ଆଜି ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକର 5 ଓ 6 ପର୍ବ ଅଧ୍ୟୟନ କରିବା ପାଇଁ ଯିବା। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲୁ ଓ ଏହି କାର୍ଯ୍ୟ ରାଜା ସଲୋମନ ଆରମ୍ଭ କରିଥିଲେ। କିନ୍ତୁ ଆଜି ଆମେ ଏହି ଦ୍ୱିତୀୟ ବଂଶାବଳୀ 5 ଓ 6 ପର୍ବରେ ସେହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, 5 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏରୂପେ ସଦାପ୍ରଭୁଙ୍କ ଗୃହ ନିମନ୍ତେ ସଲୋମନଙ୍କର କୃତ ସମସ୍ତ କାର୍ଯ୍ୟ ସମାପ୍ତ ହେଲା। ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ପବିତ୍ରୀକୃତ ଦ୍ରବ୍ୟ ସବୁ ଅର୍ଥାତ୍ ରୂପା ଓ ସୁନା ଓ ସମସ୍ତ ସାମଗ୍ରୀ ଭିତରକୁ ଆଣି ପରମେଶ୍ୱରଙ୍କ ଗୃହର ଭଣ୍ଡାରରେ ରଖିଲେ। ତହୁଁ ସଲୋମନ ଦାଉଦ ନଗର ସିଓନରୁ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆଣିବା ପାଇଁ ଇସ୍ରାଏଲର ପ୍ରାଚୀନ ବର୍ଗଙ୍କୁ ଓ ବଂଶୀୟ ପ୍ରଧାନ ସମସ୍ତଙ୍କୁ ଇସ୍ରାଏଲ ସନ୍ତାନଗଣର ପିତୃବଂଶାଧିପତିମାନଙ୍କୁ ଜିରୁସାଲମରେ ଏକତ୍ର କଲେ। ଆପଣ ଦେଖନ୍ତୁ, ସେହି ମନ୍ଦିର ନିର୍ମିତ ହେବା ପରେ ସେହି ନିୟମ ସିନ୍ଧୁକ ମନ୍ଦିର ମଧ୍ୟକୁ ଅଣାଗଲା। ସେହି ସିଓନ ମଧ୍ୟ ପର୍ବତ ଉପରେ ସ୍ଥାପିତ ଥିଲା ଓ ଏହା ସେହି ମନ୍ଦିର ଅଞ୍ଚଳରୁ ବେଶୀ ଦୂରରେ ନଥିଲା। ତେବେ ଦାଉଦ ଯେଉଁ ସ୍ଥାନରେ ନିୟମ ସିନ୍ଧୁକକୁ ରଖିଥିଲେ ତାହା ପ୍ରକୃତ କେଉଁ ସ୍ଥାନ ଥିଲା ତାହା ଆମେମାନେ ଜାଣିନାହୁଁ, ମାତ୍ର ଏହା ସେହି ଦାଉଦଙ୍କ ନଗରରେ ଥିଲା ଯାହାକି ସିଓନ ପର୍ବତ ଅଟେ। ତେବେ ତାହା ଏତେ ବିସ୍ତୃତ ଅଞ୍ଚଳ ନୁହେଁ ଓ ତାହା ମଧ୍ୟ ମନ୍ଦିର ଅଞ୍ଚଳରୁ ବେଶୀ ଦୂର ନୁହେଁ। 6 ପଦରେ ଲେଖା ଅଛି, ଆଉ ସଲୋମନ ରାଜା ଓ ତାଙ୍କ ନିକଟରେ ଏକତ୍ରିତ ଇସ୍ରାଏଲର ସମଗ୍ର ମଣ୍ଡଳୀ ସିନ୍ଧୁକ ସମ୍ମୁଖରେ ଥାଇ ମେଷ ଓ ଗୋରୁ ବଳିଦାନ କଲେ। ବାହୁଲ୍ୟ ପ୍ରଯୁକ୍ତ ତାହା ସବୁ ଅସଂଖ୍ୟ ଓ ଅଗଣ୍ୟ ଥିଲା। ଏଠାରେ ଚିନ୍ତାର ବିଷୟ ହେଉଛି, ସେମାନେ ସେହିସବୁ ବଳିଦାନର ହିସାବ ରଖିବାକୁ ଚେଷ୍ଟା କଲେ ନାହିଁ, ଯେହେତୁ ସେହି ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ ଉପସ୍ଥାପିତ କରେ, କାରଣ ଖ୍ରୀଷ୍ଟଙ୍କର ବଳିଦାନର ମୂଲ୍ୟକୁ କେହି କଳନା କରିପାରିବେ ନାହିଁ। 7ରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ତ ଯାଜକମାନେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ତହିଁର ସ୍ଥାନକୁ ଅର୍ଥାତ୍ ଗୃହର ଗର୍ଭାଗାର ମହାପବିତ୍ର ସ୍ଥାନ କିରୁବଦ୍ୱୟର ପକ୍ଷ ତଳକୁ ଆଣିଲେ। ସେହି କିରୁବମାନେ ସିନ୍ଧୁକ ସ୍ଥାନ ଉପରେ ପକ୍ଷ ବିସ୍ତାର କରିଥିଲେ ଓ କିରୁବମାନେ ଉର୍ଦ୍ଧ୍ୱରୁ ସିନ୍ଧୁକ ଓ ତହିଁର ସାଙ୍ଗି ଆଚ୍ଛାଦନ କଲେ। ପୁଣି ସେହି ସାଙ୍ଗି ଏତେ ଲମ୍ବ ଥିଲା ଯେ ତହିଁର ଅଗ୍ରଭାଗ ଗର୍ଭାଗାର ସମ୍ମୁଖରେ ସିନ୍ଧୁକଠାରୁ ଦେଖାଗଲା, ମାତ୍ର ବାହାରକୁ ଦେଖାଗଲା ନାହିଁ। ଆଜି ପର୍ଯ୍ୟନ୍ତ ତାହା ସେହି ସ୍ଥାନରେ ଅଛି। ତେବେ ଏଠାରେ ଯେଉଁ ଲେଖା ଅଛି ଯେ ଆଜି ପର୍ଯ୍ୟନ୍ତ ତାହା ସେହି ସ୍ଥାନରେ ଅଛି, ଏହି ବିଷୟ ଏହି ପୁସ୍ତକ ଲେଖାଯିବାର ସମୟକୁ ପ୍ରକାଶ କରେ। ଏଠାରେ ଆମେ ଦେଖୁଛୁ ଯେ ସେହି ସାଙ୍ଗିଗୁଡ଼ିକ ଆଉ ବାହାରକୁ ଦେଖାଗଲା ନାହିଁ, କାରଣ ସେହି ନିୟମ ସିନ୍ଧୁକକୁ ଆଉ କୌଣସି ସ୍ଥାନକୁ ବହନ କରି ନେବା ପାଇଁ ଆବଶ୍ୟକ ହେବ ନାହିଁ। ତାହା ସେହି ମନ୍ଦିରରେ ସଦାସର୍ବଦା ପାଇଁ ରହିବ। ଏହା ଥିଲା ନିୟମ ସିନ୍ଧୁକ ନିମନ୍ତେ ଚିରସ୍ଥାୟୀ ବାସ। ଆପଣ ଜାଣିଥିବେ ଯେ ଏହି ନିୟମ ସିନ୍ଧୁକ ସିନୟ ପର୍ବତର ପ୍ରାନ୍ତର ମଧ୍ୟରେ ନିର୍ମିତ ହୋଇଥିଲା ଓ ଏହାପରେ ଇସ୍ରାଏଲ ସନ୍ତାନଗଣ ସେହି ପ୍ରାନ୍ତର ମଧ୍ୟରେ ଦୀର୍ଘ 40 ବର୍ଷ କାଳ ଭ୍ରମଣ କଲେ ଓ ଏହି ନିୟମ ସିନ୍ଧୁକ ମଧ୍ୟ ସେମାନଙ୍କ ସହିତ ବିଭିନ୍ନ ସ୍ଥାନକୁ ବହନ କରି ନିଆଯାଉଥିଲା। ଓ ସେହି ନିୟମ ସିନ୍ଧୁକ ଥିଲା ଯାହାକି ଇସ୍ରାଏଲ ସନ୍ତାନଗଣ ସେହି ଜର୍ଦ୍ଦନ ନଦୀ ପାର ହେବା ସମୟରେ ପ୍ରଥମେ ପ୍ରବେଶ କରିଥିଲା। ଏହାପରେ ସେହି ଜର୍ଦ୍ଦନ ନଦୀ ପାର ହୋଇ ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ପରେ ସେହି ନିୟମ ସିନ୍ଧୁକ ତଥାପି ମଧ୍ୟ ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରାଯାଉଥିଲା। ଆପଣଙ୍କର ମନେଥିବ, ଏପରିକି ଥରେ ଏହି ନିୟମ ସିନ୍ଧୁକ ପଲେଷ୍ଟୀୟମାନଙ୍କ ହସ୍ତରେ ପଡ଼ିଥିଲା ଓ ଏହାପରେ ସେମାନେ ଏହି ନିୟମ ସିନ୍ଧୁକକୁ ଇସ୍ରାଏଲ ଦେଶକୁ ପଠାଇ ଦେଇଥିଲେ। ଏହି ନିୟମ ସିନ୍ଧୁକ ଦାଉଦଙ୍କ ଦ୍ୱାରା ଜିରୁସାଲାମକୁ ଅଣାଗଲା ଓ ସେ ଏହି ନିୟମ ସିନ୍ଧୁକକୁ ସିଓନ ପର୍ବତରେ ରଖିଥିଲେ ଯେପର୍ଯ୍ୟନ୍ତ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା। କିନ୍ତୁ ବର୍ତ୍ତମାନ ସେହି ସମୟ ଆସି ପହଞ୍ଚିଯାଇଛି, ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି ଓ ସେହି ନିୟମ ସିନ୍ଧୁକ ମନ୍ଦିର ମଧ୍ୟରେ ସ୍ଥାନ ପାଇଅଛି ଓ ସେହି ସାଙ୍ଗିଗୁଡ଼ିକ ଘୁଞ୍ଚାଇ ଦିଆଯାଇଅଛି। ଏହା ଆଉ ପୁନର୍ବାର ସ୍ଥାନାନ୍ତରିତ ହେବ ନାହିଁ। ଇସ୍ରାଏଲର ସେହି ପୁରୁଷମାନେ ବର୍ଷକର 3ଟି ପର୍ବରେ ସେହି ସମାଗମ ତମ୍ବୁ ମଧ୍ୟରେ ଆସି ଉପସ୍ଥିତ ହେବାକୁ ଥିଲା। ଆଉ ସେହି 3ଟି ପର୍ବ ଥିଲା ନିସ୍ତାର ପର୍ବ, ପେଣ୍ଟିକଷ୍ଟ ପର୍ବ ଓ ପତ୍ର କୁଟୀର ପର୍ବ, ବା ଆମେ କହିପାରିବା ସମାଗମ ତମ୍ବୁର ପର୍ବ। ଏହାର ଅର୍ଥ ସେମାନେ ବର୍ତ୍ତମାନଠାରୁ ସେହି ପର୍ବଗୁଡ଼ିକ ସମୟରେ ଜିରୁସାଲାମକୁ ଆସି ସେହି ମନ୍ଦିର ମଧ୍ୟରେ ଉପସ୍ଥିତ ହେବେ, ଯେଉଁଠାରେ କି ସେହି ନିୟମ ସିନ୍ଧୁକକୁ ଅବସ୍ଥାପିତ କରାଯାଇଥିଲା। ତେବେ ଏହି ନିୟମ ସିନ୍ଧୁକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ଓ ସେହି ନିୟମ ସିନ୍ଧୁକ ଉପରେ ଯେଉଁ ପାପାଚ୍ଛାଦନ ରଖାଯାଇଥିଲା ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପ୍ରାୟଶ୍ଚିତ କାର୍ଯ୍ୟକୁ ପ୍ରକାଶ କରେ, ଯାହାକି ସେ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ସାଧନ କରିଅଛନ୍ତି। ସେଥିହେତୁ ସେ ଆଜି ଆମମାନଙ୍କର ଶାନ୍ତିକାରକ। ଆଉ ଏହି ସମସ୍ତ କାର୍ଯ୍ୟ ସେ ଚିରକାଳ ନିମନ୍ତେ ସାଧନ କରିଅଛନ୍ତି। ସେଥିପାଇଁ ଏବ୍ରୀ 9 ପର୍ବର 26 ପଦରେ ଲେଖା ଅଛି, ତାହା ହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ତେଣୁକରି ଏହି କାର୍ଯ୍ୟ ଚିରକାଳ ନିମନ୍ତେ ପ୍ରତିଷ୍ଠିତ ହୋଇଅଛି। ଏଠାରେ ଆଉ ଏକ ବିଷୟ ମୁଁ କହି ରଖେ ଯେ ସେହି ସାଙ୍ଗୀଗୁଡ଼ିକ ଘୁଞ୍ଚାଇ ଦିଆଯାଇଥିଲା। ତେଣୁ ଏହା ପ୍ରକାଶ କରେ ଯେ ପରିତ୍ରାଣ ନିମନ୍ତେ କେବଳ ଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ସେଥିପାଇଁ ପିତର ପ୍ରେରିତ 4 ପର୍ବର 12 ପଦରେ ଏହିପରି ପ୍ରକାଶ କରନ୍ତି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ମୋର ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହିଁରେ ପରିତ୍ରାଣ ନାହିଁ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କେବଳ ବିଶ୍ରାମ ଦେବେ ଓ ସେ ଆମମାନଙ୍କୁ ସେହି ବିଶ୍ରାମର ସ୍ଥାନକୁ ନେଇଯିବେ। ସେହି ବିଶ୍ରାମ ସ୍ଥାନ ତାହାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରସ୍ତୁତ ହୋଇ ରହିଅଛି ଓ ତାହାଙ୍କ ବିଶ୍ୱାସୀମାନେ ସେହି ସ୍ଥାନର ମଧ୍ୟ ଅଧିକାରୀ ହେବେ, ଆଉ ତାହା ଅନନ୍ତକାଳସ୍ଥାୟୀ ନିବାସ। ସେଥିପାଇଁ ପ୍ରକାଶିତ ବାକ୍ୟ 21 ପର୍ବର 4 ପଦରେ ଲେଖା ଅଛି, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଏହା ହିଁ ହେଉଛି ଈଶ୍ୱରଙ୍କର ନଗର, ଏହା ଚିରସ୍ଥାୟୀ ନଗର। ପ୍ରକାଶିତ 21 ପର୍ବର 22 ପଦରେ ଲେଖା ଅଛି, ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି। ବାସ୍ତବରେ ପ୍ରିୟ ବନ୍ଧୁ, ଏହା କେତେ ଚମତ୍କାର ବିଷୟ ଯେ ଆମମାନଙ୍କ ନିମନ୍ତେ ଏକ ନିତ୍ୟସ୍ଥାୟୀ ବାସ ପ୍ରସ୍ତୁତ ହୋଇ ରହିଅଛି, କିନ୍ତୁ ଆମେ କ'ଣ ତହିଁରେ ବାସ କରିବା ପାଇଁ ଚାହୁଁ କି? 10 ପଦରେ ଲେଖା ଅଛି, ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ବାହାର ହୋଇ ଆସିବା ବେଳେ ସଦାପ୍ରଭୁ ସେମାନଙ୍କ ସହିତ ନିୟମ କରିବା ସମୟରେ ମୋଶା ହୋରେବ ନିକଟରେ ଯେଉଁ ଦୁଇ ପ୍ରସ୍ତର ଫଳକ ସିନ୍ଦୁକ ମଧ୍ୟରେ ରଖିଥିଲେ, ତଦ୍ଭିନ୍ନ ତହିଁରେ ଆଉ କିଛି ନଥିଲା। ଆପଣଙ୍କର ମନେଥିବ ଯେ ମୋଶା ସେହି ନିୟମ ସିନ୍ଦୁକ ମଧ୍ୟରେ ତିନୋଟି ବିଷୟ ରଖିଥିଲେ। ଗୋଟିଏ ହେଉଛି ଈଶ୍ୱରଙ୍କ ନିୟମର ଦୁଇ ପ୍ରସ୍ତର ଫଳକ, ଯାହାକୁ ଆମେ କହୁ ଦଶ ଆଜ୍ଞା, ଅନ୍ୟଟି ମାନ୍ନା ରଖାଯାଇଥିବା ପାତ୍ର ଓ ତୃତୀୟଟି ହେଉଛି ହାରୋଣଙ୍କ ପ୍ରସ୍ଫୁଟିତ ଯଷ୍ଟି। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ସେହି ନିୟମ ସିନ୍ଦୁକ ମଧ୍ୟରେ କେବଳ ଦୁଇଟି ପ୍ରସ୍ତର ଫଳକ ଛଡ଼ା ଆଉ ଅନ୍ୟ ଦୁଇଟି ବିଷୟ ନାହିଁ। ଆଉ ସେହି ଦୁଇଟି ବିଷୟ ହେଉଛି ମାନ୍ନା ରଖାଯାଇଥିବା ପାତ୍ର ଓ ହାରୋଣଙ୍କ ପ୍ରସ୍ଫୁଟିତ ଯଷ୍ଟି। ତେବେ ସେହି ମାନ୍ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜୀବନର ଆହାର ରୂପେ ଉପସ୍ଥାପିତ କରେ ଓ ସେହି ପ୍ରସ୍ଫୁଟିତ ଯଷ୍ଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଉପସ୍ଥାପିତ କରେ। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ସେହି ଆହାରର ଓ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ଅର୍ଥାତ୍ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ଅଂଶୀ ହୁଅନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଯାଜକତ୍ୱ ପଦ ତାଙ୍କର ପୁନରୁତ୍ଥାନ ଉପରେ ପ୍ରତିଷ୍ଠିତ, ଯେପରିକି ହାରୋଣଙ୍କ ମଞ୍ଜରିତ ଯଷ୍ଟି ଯାଜକତ୍ୱ ପଦ ପ୍ରକାଶ କରେ। ତେବେ 11 ପଦରେ ଏହିପରି ଲେଖା ଅଛି, ଉପସ୍ଥିତ ଯାଜକ ସମସ୍ତେ ଆପଣାମାନଙ୍କୁ ପବିତ୍ର କରିଥିଲେ ଓ ଆପଣା ଆପଣା ପାଳିର କର୍ମ କରୁନଥିଲେ। ମଧ୍ୟ ଲେବୀୟ ଗାୟକ ସମସ୍ତେ ଅର୍ଥାତ୍ ଆସଫ, ହେମନ, ଯିଦୁଥୁନ ଓ ସେମାନଙ୍କ ପୁତ୍ର ଓ ଭ୍ରାତୃଗଣ ଖୋମ ବସ୍ତ୍ର ପିନ୍ଧି କରତାଳ ଓ ନେବଲ ଓ ବୀଣା ଧରି ଯଜ୍ଞବେଦୀର ପୂର୍ବ ଦିଗରେ ଠିଆ ହୋଇଥିଲେ ଓ ସେମାନଙ୍କ ସଙ୍ଗେ ତୁରିବାଦକ 120 ଜଣ ଯାଜକ ଥିଲେ। ତେଣୁ ଯାଜକମାନେ ପବିତ୍ର ସ୍ଥାନରୁ ବାହାର ହୋଇ ଆସନ୍ତେ, ସେହି ତୁରିବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଧନ୍ୟବାଦ କରିବାକୁ ଏକ ହୁଅନ୍ତେ। ପୁଣି ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ, ଏହା ବୋଲି ସେମାନେ ତୁରି ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ, ସେହି ଗୃହ ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ ଏକ ମେଘରେ ଏରୂପ ପରିପୂର୍ଣ୍ଣ ହେଲା ଯେ ଯାଜକମାନେ ସେହି ମେଘ ସକାଶୁ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା। ଏହା ଏକ ମହାନ ଉତ୍ସବ ଥିଲା ଓ ପ୍ରଭୁଙ୍କର ଗୌରବ ତଥା ମହିମା ପ୍ରକାଶିତ ହେଲା ଓ ସଦାପ୍ରଭୁଙ୍କର ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା, କାରଣ ସମସ୍ତେ ତୁରି, କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚସ୍ୱରରେ ତାଙ୍କର ଧନ୍ୟବାଦ ପ୍ରଶଂସା କରିବାକୁ ଲାଗିଲେ। ଆସନ୍ତୁ ଏହାପରେ 6 ପର୍ବ ମଧ୍ୟକୁ ଯିବା। ତେବେ ଏହି 6 ପର୍ବରେ ଏହି ଉତ୍ସବ ନିମନ୍ତେ ସଲୋମନଙ୍କର ସମ୍ବାଦ କ'ଣ ଥିଲା ଓ ତାହାଙ୍କର ଉତ୍ସର୍ଗୀକରଣର ପ୍ରାର୍ଥନା କ'ଣ ଥିଲା ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 6 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ତହୁଁ ସଲୋମନ କହିଲେ, ସଦାପ୍ରଭୁ ଘୋର ଅନ୍ଧକାରରେ ବାସ କରିବେ ବୋଲି କହିଅଛନ୍ତି, ମାତ୍ର ମୁଁ ତୁମ ପାଇଁ ଏକ ବାସଗୃହ ଓ ତୁମର ସଦାକାଳ ବାସ ନିମନ୍ତେ ଏକ ସ୍ଥାନ ପ୍ରସ୍ତୁତ କରିଅଛି। ତେଣୁ ରାଜା ମୁଖ ଫେରାଇ ଇସ୍ରାଏଲର ସମଗ୍ର ସମାଜକୁ ଆଶୀର୍ବାଦ କଲେ, ପୁଣି ଇସ୍ରାଏଲର ସମଗ୍ର ସମାଜ ଠିଆ ହେଲେ। ଏହା ଥିଲା ସଲୋମନଙ୍କର ଏକ ଚମତ୍କାର ସମ୍ବାଦ। ସେ ସଦାପ୍ରଭୁଙ୍କ ନିମନ୍ତେ ଯେ ଏକ ମନ୍ଦିର ନିର୍ମାଣ କରିଅଛନ୍ତି ତାହା ସେ ପ୍ରକାଶ କରନ୍ତି। 4 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ସେ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ, ସେ ଆପଣା ମୁଖରେ ମୋ ପିତା ଦାଉଦଙ୍କୁ ଏହି କଥା କହିଥିଲେ ଓ ଆପଣା ହସ୍ତରେ ତାହା ସଫଳ କରିଅଛନ୍ତି, ଯଥା ଆମ୍ଭେ ଆପଣା ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ଦିନଠାରୁ ଆମ୍ଭ ନାମ ସ୍ଥାପନାର୍ଥେ ଗୃହ ନିର୍ମାଣ କରିବା ପାଇଁ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରୁ କୌଣସି ନଗର ମନୋନୀତ କରିନାହୁଁ, କିମ୍ବା ଆମ୍ଭ ଲୋକ ଇସ୍ରାଏଲର ଅଗ୍ରଣୀ ହେବା ପାଇଁ କୌଣସି ଲୋକ ମନୋନୀତ କରିନାହୁଁ। ମାତ୍ର ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଜିରୁସାଲାମକୁ ମନୋନୀତ କରିଅଛୁ ଓ ଆମ୍ଭ ଲୋକ ଇସ୍ରାଏଲର ଅଧ୍ୟକ୍ଷ ହେବା ପାଇଁ ଦାଉଦକୁ ମନୋନୀତ କରିଅଛୁ। ଆପଣ ଦେଖନ୍ତୁ, ପ୍ରକୃତରେ ସେହି ମନ୍ଦିର ନିର୍ମାଣ ନିମନ୍ତେ ଦାଉଦ ହେଉଛନ୍ତି ଉତ୍ତରଦାୟୀ। ଦାଉଦ ହେଉଛନ୍ତି ତାହାଙ୍କର ମନୋରମତ ବ୍ୟକ୍ତି ଓ ଜିରୁସାଲାମ ହେଉଛି ତାହାଙ୍କର ମନୋରମତ ସ୍ଥାନ। ଈଶ୍ୱର ତାହାଙ୍କର ସାର୍ବଭୌମ ଇଚ୍ଛାନୁଯାୟୀ ଦାଉଦଙ୍କୁ ରାଜା ରୂପେ ମନୋନୀତ କଲେ ଓ ସେହି ଜିରୁସାଲାମକୁ ତାହାଙ୍କର ମନ୍ଦିର ରୂପେ ମନୋନୀତ କଲେ ଓ ବର୍ତ୍ତମାନ ସେ ଦାଉଦଙ୍କ ବଂଶରୁ ଜଣକୁ ମନୋନୀତ କରିଅଛନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ ଓ ମୋ ଜୀବନରେ ଈଶ୍ୱରଙ୍କର ଏକ ମହତ ଅଭିମତ ରହିଅଛି। ଆପଣଙ୍କର ରହିବା ନିମନ୍ତେ ଓ ଗୃହ ନିମନ୍ତେ ତାହାଙ୍କର ଏକ ମହତ ଅଭିମତ ରହିଅଛି। ଆପଣଙ୍କ ଜୀବନର ପ୍ରତ୍ୟେକଟି ବିଷୟରେ ତାହାଙ୍କର ଏକ ଅଭିମତ ରହିଅଛି। କିନ୍ତୁ ଆପଣଙ୍କୁ ଓ ମୋତେ ତାହାଙ୍କ ଇଚ୍ଛାର ବଶୀଭୂତ ହୋଇ ରହିବାକୁ ହେବ। ତାହେଲେ ଆମମାନଙ୍କ ଜୀବନରେ ତାହାଙ୍କର ମହତ ଅଭିମତ ସଫଳ ହୋଇପାରିବ। କାରଣ ଈଶ୍ୱର ହିଁ ମନୋନୟନ କରନ୍ତି ଓ ତାହାଙ୍କର ଇଚ୍ଛା ହିଁ ସଫଳ ହୋଇଥାଏ। ଏହାପରେ 7 ପଦରେ ଲେଖା ଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବାକୁ ମୋ ପିତା ଦାଉଦଙ୍କର ମନସ୍ଥ ଥିଲା। ସଲୋମନ ଏଠାରେ କହନ୍ତି ଯେ ତାହାଙ୍କ ପିତା ଯାହା କରିବାକୁ ଚାହିଁଥିଲେ ସେ ତାହା ସଫଳ କରିଅଛନ୍ତି। ସେ ଏହି ମନ୍ଦିରଟିକୁ ନିର୍ମାଣ କରିବା ଦ୍ୱାରା ତାଙ୍କ ପିତାଙ୍କର ଇଚ୍ଛାକୁ ସଫଳ କରିଅଛନ୍ତି। 6 ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି, ପୁଣି ସଦାପ୍ରଭୁ ଆପଣାର ଉକ୍ତ ଏହି କଥା ସଫଳ କରିଅଛନ୍ତି, କାରଣ ସଦାପ୍ରଭୁଙ୍କ ପ୍ରତିଜ୍ଞାନୁସାରେ ମୁଁ ଆପଣା ପିତା ଦାଉଦଙ୍କ ପଦରେ ଉତ୍ପନ୍ନ ଓ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହୋଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ସେହି ଗୃହ ନିର୍ମାଣ କଲି। ଆଉ ମୁଁ ତହିଁରେ ଇସ୍ରାଏଲ ସନ୍ତାନଗଣ ସହିତ ସଦାପ୍ରଭୁଙ୍କ କୃତ ନିୟମର ଆଧାର ସିନ୍ଦୁକ ସ୍ଥାପନ କରିଅଛି। ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସଲୋମନ କହିବାକୁ ଚାହାନ୍ତି ଯେ ସେ ନିଜର ଇଚ୍ଛାକୁ ପୂରଣ କରିବାକୁ ଯାଇ ବା ନିଜର ଗୌରବ ନେବାକୁ ଯାଇ ଏହି ମନ୍ଦିରଟିକୁ ନିର୍ମାଣ କରିନାହାନ୍ତି, ମାତ୍ର ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବାକୁ ଯାଇ ଓ ଈଶ୍ୱରଙ୍କୁ ଗୌରବ ଦେବାକୁ ଯାଇ ଏହି ମନ୍ଦିରଟିକୁ ନିର୍ମାଣ କରିଅଛନ୍ତି। ଏହାପରେ ଆସନ୍ତୁ ଦେଖିବା ସଲୋମନଙ୍କର ଉତ୍ସର୍ଗୀକୃତ ପ୍ରାର୍ଥନା। ଏହା ଏକ ଚମତ୍କାର ପ୍ରାର୍ଥନା। 12 ଓ 13 ପଦରେ ଏପରି ଲେଖା ଅଛି, ଅନନ୍ତର ସେ ଇସ୍ରାଏଲର ସମସ୍ତ ସମାଜ ସାକ୍ଷାତରେ ସଦାପ୍ରଭୁଙ୍କ ଯଜ୍ଞବେଦୀ ସମ୍ମୁଖରେ ଆପଣା ହସ୍ତ ବିସ୍ତାର କରି ଠିଆ ହେଲେ। କାରଣ ସଲୋମନ 5 ହାତ ଦୀର୍ଘ ଓ 5 ହାତ ପ୍ରସ୍ଥ ଓ 3 ହାତ ଉଚ୍ଚ ଏକ ପିତ୍ତଳମୟ ମଞ୍ଚା ନିର୍ମାଣ କରି ପ୍ରାଙ୍ଗଣର ମଧ୍ୟସ୍ଥଳରେ ରଖିଥିଲେ। ଆଉ ସେ ତହିଁ ଉପରେ ଠିଆ ହୋଇ ସମସ୍ତ ଇସ୍ରାଏଲର ସମାଜ ସମ୍ମୁଖରେ ଆଣ୍ଠୁପାତି ସ୍ୱର୍ଗ ଆଡ଼େ ଆପଣା ହସ୍ତ ବିସ୍ତାର କରି କହିଲେ, ହେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ସ୍ୱର୍ଗରେ କିମ୍ବା ପୃଥିବୀରେ ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମ୍ଭର ଯେଉଁ ଦାସମାନେ ସର୍ବାନ୍ତକରଣ ସହିତ ତୁମ୍ଭ ସମ୍ମୁଖରେ ଗମନାଗମନ କରନ୍ତି, ତୁମେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ। ଏହା ପ୍ରାର୍ଥନା କରିବାର ଏକ ଉପଯୁକ୍ତ ଭଙ୍ଗୀ। ମନୁଷ୍ୟ ନିଜର ସୃଷ୍ଟିକର୍ତ୍ତାଙ୍କ ନିକଟରେ ନତମସ୍ତକ ହୋଇ ପ୍ରାର୍ଥନା କରିବା ଉଚିତ। ସଲୋମନ ଏଠାରେ ଈଶ୍ୱରଙ୍କର ଧନ୍ୟବାଦ କରୁଅଛନ୍ତି, ଯେହେତୁ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ତାହାଙ୍କର ଦୟା ଓ ବିଶ୍ୱସ୍ତତା ନିମନ୍ତେ। ସେ ତାହାଙ୍କର ଦୟା ଦାଉଦଙ୍କ ପ୍ରତି ପ୍ରକାଶ କଲେ, ଇସ୍ରାଏଲ ଜାତି ପ୍ରତି ପ୍ରକାଶ କଲେ ଓ ସଲୋମନଙ୍କ ପ୍ରତି ମଧ୍ୟ ପ୍ରକାଶ କଲେ। ପ୍ରିୟ ବନ୍ଧୁ, ଆଜି ଅନେକ ଏହିପରି ଈଶ୍ୱରଙ୍କ ଦୟା ତଥା ଅନୁଗ୍ରହର ଅଧିକାରୀ ହେବା ପାଇଁ ଚାହାନ୍ତି, ମାତ୍ର ସେମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ତାହା ପ୍ରାପ୍ତ ହେବାକୁ ଚାହାନ୍ତି। ସେମାନେ ଈଶ୍ୱରଙ୍କ ସହ ସଂଯୁକ୍ତ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ତାହା କ'ଣ କେବେ ହେଲେ ସମ୍ଭବ ହୋଇପାରେ? ଈଶ୍ୱର ଆମମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରଦାନ କରିଅଛନ୍ତି, ମାତ୍ର ଆମେ ତାହା ଗ୍ରହଣ କରିବା ନିମନ୍ତେ ଅସମର୍ଥ ହୋଇପଡ଼ୁ। ତେଣୁ ଯଦି ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ତଥା ଅନୁଗ୍ରହ ସବୁର ଅଧିକାରୀ ହୋଇପାରିବା। 18 ପଦରେ ଲେଖା ଅଛି, ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ମନୁଷ୍ୟମାନଙ୍କ ସଙ୍ଗରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମ୍ଭଙ୍କୁ ଧାରଣ କରି ନପାରେ, ତେବେ ଆମ୍ଭ ନିର୍ମିତ ଏହି ଗୃହ କ'ଣ ପାରିବ? ତେବେ ଏହାର ଅର୍ଥ ନୁହେଁ ଯେ ସଲୋମନ ଈଶ୍ୱରଙ୍କ ଉପରେ ସନ୍ଦେହ କରୁଥିଲେ, ମାତ୍ର ସେ କିମ୍ବା ଇସ୍ରାଏଲ ଜାତି ଈଶ୍ୱରଙ୍କୁ ଏକ ଗୃହ ମଧ୍ୟରେ ସୀମିତ କରି ରଖିବାକୁ ଚାହିଁନଥିଲେ। ମାତ୍ର ସେହି ମନ୍ଦିର ଯେ ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ମଧ୍ୟରେ ସାକ୍ଷାତ କରିବାର ଏକ ସ୍ଥାନ ଥିଲା, ତାହା ଏଥିରୁ ସ୍ପଷ୍ଟ ଅନୁମିତ ହୁଏ। ଈଶ୍ୱର ମନ୍ଦିର ମଧ୍ୟରେ ବାସ କରନ୍ତି ନାହିଁ, ମାତ୍ର ତାହାଙ୍କର ଉପସ୍ଥିତି ରହିଥାଏ। ଏହା ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକ ସହଭାଗିତାର ସ୍ଥାନ। ଏହାପରେ 6 ପର୍ବର 20 ପଦରେ ଆମେ ଦେଖୁ ଯେ ଏହି ମନ୍ଦିର ଏପରି ଏକ ସ୍ଥାନ ଥିଲା ଯେଉଁଠାରେ କି ମନୁଷ୍ୟ ଈଶ୍ୱରଙ୍କ ସହିତ ସାକ୍ଷାତ କରୁଥିଲା। ଏହାପରେ 21 ପଦରେ ଆମେ ଦେଖୁ ଯେ ଏହି ମନ୍ଦିର ଇସ୍ରାଏଲ ଜାତିର କେନ୍ଦ୍ରବିନ୍ଦୁ ହେବାକୁ ଥିଲା। ଏହାପରେ 24ରୁ 25 ପଦରେ ଆମେ ଦେଖୁ ଯେ ଯେତେବେଳେ ସେମାନେ ପାପ କରୁଥିଲେ, ସେତେବେଳେ ସେମାନଙ୍କୁ ଏହି ମନ୍ଦିରକୁ ଆସି ସେଠାରେ ସ୍ୱୀକାର କରିବାକୁ ଥିଲା। 26 ପଦରେ ଲେଖା ଅଛି, ଯେତେବେଳେ ସେମାନଙ୍କ ପାପ ଲାଗି ଦେଶ ମରୁଡ଼ିର ସମ୍ମୁଖୀନ ହେଉଥିଲା, ସେତେବେଳେ ସେମାନଙ୍କୁ ଏହି ମନ୍ଦିରକୁ ଆସି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଥିଲା। 28 ପଦରେ ଲେଖା ଅଛି, ଯାହା କିଛି ବିପଦ ତଥା ବିପର୍ଯ୍ୟୟ ଘଟୁନା କାହିଁକି, ସେମାନଙ୍କୁ ଏହି ମନ୍ଦିରକୁ ଆସି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଥିଲା। ଏହାପରେ 6 ପର୍ବର 30ରୁ 33 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁ ଯେ ଈଶ୍ୱରଙ୍କ ସହିତ ସହଭାଗିତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିସହିତ ମଧ୍ୟ ଆମେ ଦେଖିବାକୁ ପାରୁ ଯେ ସେହି ମନ୍ଦିରଟି କେବଳ ଇସ୍ରାଏଲ ଜାତି ନିମନ୍ତେ ନଥିଲା, ମାତ୍ର ସମଗ୍ର ଜଗତ ନିମନ୍ତେ ଥିଲା। ଯଦି ଜଣେ ବିଦେଶୀୟ ଆସୁଥିଲା, ସେ ମଧ୍ୟ ଏହି ମନ୍ଦିରରେ ଈଶ୍ୱରଙ୍କ ସହ ସାକ୍ଷାତ କରିପାରୁଥିଲା। ଏହା ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣର ଲୋକମାନଙ୍କ ନିମନ୍ତେ ଉନ୍ମୁକ୍ତ ଥିଲା। ଏହାପରେ 6 ପର୍ବର 36 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଇସ୍ରାଏଲ ସନ୍ତାନଗଣ ଯେଉଁ ଦେଶକୁ ନିର୍ବାସିତ ହେବାକୁ ଥିଲା, ସେହି ଦେଶରୁ ସେମାନେ ଏହି ମନ୍ଦିର ଆଡ଼କୁ ମୁଖ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଥିଲା। ଏହା ହିଁ ଦାନିଏଲ ଭାବବାଦୀ କରିଥିଲେ। ଦାନିଏଲ 6 ପର୍ବର 10 ପଦରେ ଲେଖା ଅଛି ଯେ ସେ ଦିନକୁ 3 ଥର ଏହି ମନ୍ଦିର ଆଡ଼କୁ ମୁଖ କରି ଈଶ୍ୱରଙ୍କ ନିକଟରେ ଆଣ୍ଠେଇ ପ୍ରାର୍ଥନା କରୁଥିଲେ। ଏହାପରେ 6 ପର୍ବର 38ରୁ 40 ପଦରେ ଆମେ ଦେଖୁ ଯେ ଏହି ମନ୍ଦିର ଏକ ସହଭାଗିତାର ସ୍ଥାନ ଥିଲା। 41 ଓ 42 ପଦକୁ ଯଦି ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ ଯେ ଏହା ସଲୋମନଙ୍କର ଏକ ଚମତ୍କାର ପ୍ରାର୍ଥନା ଥିଲା। ଆଉ ସେ ଏହା ଦାଉଦଙ୍କ ପ୍ରତି ଈଶ୍ୱର ପ୍ରଦାନ କରିଥିବା ଅନୁଗ୍ରହକୁ ଭିତ୍ତି କରି ପ୍ରାର୍ଥନା କରନ୍ତି। ଦେଖନ୍ତୁ, 6 ପର୍ବର 41 ଓ 42 ପଦରେ ଏହିପରି ଲେଖା ଅଛି, ଏଣୁ ଏବେ ହେ ସଦାପ୍ରଭୁ ପରମେଶ୍ୱର, ଉଠ, ତୁମ୍ଭେ ଓ ତୁମ୍ଭର ଶକ୍ତିରୂପ ସିନ୍ଦୁକ ଆପଣା ବିଶ୍ରାମ ସ୍ଥାନକୁ ଗମନ କର। ହେ ସଦାପ୍ରଭୁ ପରମେଶ୍ୱର, ତୁମ୍ଭର ଯାଜକମାନେ ପରିତ୍ରାଣ ରୂପ ବସ୍ତ୍ର ପରିଧାନ କରନ୍ତୁ ଓ ତୁମ୍ଭର ସାଧୁମାନେ ମଙ୍ଗଳରେ ଆନନ୍ଦ କରନ୍ତୁ। ହେ ସଦାପ୍ରଭୁ ପରମେଶ୍ୱର, ଆପଣା ଅଭିଷିକ୍ତର ମୁଖ ଫେରାଇ ନଦିଅ, ଆପଣା ଦାସ ଦାଉଦଙ୍କ ପ୍ରତି ଦୟା ସବୁ ସ୍ମରଣ କର। ଆପଣ ଓ ମୁଁ ଆମେ ମଧ୍ୟ ପ୍ରାର୍ଥନା କରିବା ଉଚିତ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ମୁକ୍ତି ସାଧନ କରି ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ କରାଇଅଛନ୍ତି। ଈଶ୍ୱର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରଦାନ କରିଅଛନ୍ତି। କିନ୍ତୁ ସେହି ଅନୁଗ୍ରହକୁ ଗ୍ରହଣ କରିବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରିବାକୁ ହେବ। ତେଣୁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଜୀବନର କେନ୍ଦ୍ର ସ୍ଥଳ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କ ଜୀବନର କେନ୍ଦ୍ରବିନ୍ଦୁ। ଯଦି ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ନାହାନ୍ତି, ତାହେଲେ ଆମମାନଙ୍କର ସମସ୍ତ ସେବା ଉପାସନା ବୃଥା। ସେହି ମନ୍ଦିର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ଯେହେତୁ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ, ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା, ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପଥ ପ୍ରଦର୍ଶକ, ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଜୀବନ, ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଜୀବନଦାୟକ ଆହାର। ଯଦି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ନାହାନ୍ତି, ତାହେଲେ ଆମମାନଙ୍କର ଠାରେ ଜୀବନ ନାହିଁ, ଆମମାନେ ଆତ୍ମିକ ଜୀବନରେ ମୃତ। ତେଣୁ ଆସୁ, ଯଦି ଆମେ ଈଶ୍ୱରଙ୍କର ସେହି ଉପସ୍ଥିତିକୁ ଉପଲବ୍ଧି କରିବା ପାଇଁ ଚାହୁଁ, ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ଅଂଶୀ ହେବାକୁ ଚାହୁଁ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ ଓ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରୁ। ତାହେଲେ ସେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରାଇବେ। ସେ ହେଉଛନ୍ତି ଏକମାତ୍ର ସମର୍ଥ ଈଶ୍ୱର, ଯିଏକି ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରାଇପାରିବେ, ଯେହେତୁ ସେ ଆମମାନଙ୍କ ନିମନ୍ତେ ସେହି ପଥ ଖୋଲି ଦେଇଛନ୍ତି। ତାହାଙ୍କ ମଧ୍ୟ ଦେଇ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ସେ ଆମମାନଙ୍କ ନିମନ୍ତେ ସେହି ପବିତ୍ର ରକ୍ତ ଦେଇଛନ୍ତି, ସେ ଆମମାନଙ୍କ ନିମନ୍ତେ ନିଜର ପ୍ରାଣ ଦେଇଛନ୍ତି ଏବଂ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଆଜି ମଧ୍ୟ ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ପ୍ରତ୍ୟେକ ତାହାଙ୍କ ନିକଟରେ ଏକ ହୋଇପାରୁ। ତେଣୁ ଆସୁ, ସେହି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଖ୍ରୀଷ୍ଟଙ୍କର କ୍ରୁଶର ନିକଟବର୍ତ୍ତୀ ହୋଇ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଯେପରି ଆମମାନେ ପ୍ରାର୍ଥନାଶୀଳ ଜୀବନଯାପନ କରୁ, ତାହାଙ୍କ ନିକଟରେ ପ୍ରାର୍ଥନାରେ ସମୟ ଦେଉ, ତାହାଙ୍କ ସହିତ ପ୍ରାର୍ଥନାରେ ଲାଗି ରହୁ। ପ୍ରାର୍ଥନା ବିନା ଆମମାନେ କେବେ ହେଲେ ଈଶ୍ୱରଙ୍କର ନିମନ୍ତେ ମହତ୍ କାର୍ଯ୍ୟମାନ ସାଧନ କରିପାରିବା ନାହିଁ। ପ୍ରାର୍ଥନା ହିଁ ଆମମାନଙ୍କ ନିମନ୍ତେ ଶକ୍ତିଦାୟକ। ସେଦିନ ଜ୍ଞାନୀ ରାଜା ସଲୋମନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ସମସ୍ତ ବିଷୟ ରଖିଥିଲେ। ଆଜି ଆମେ ପ୍ରଭୁଙ୍କ ନିମନ୍ତେ ଯେଉଁ ସମସ୍ତ ବିଷୟ ସାଧନ କରିବା ପାଇଁ ଚାହୁଁ, ଆମମାନେ ତାହାକୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ରଖିବା ଉଚିତ। ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟରେ ଜଣାଇବା ଉଚିତ। ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ସେ ତାହା ସାଧନ କରିବେ। କାରଣ ପ୍ରାର୍ଥନା ହିଁ ଆମମାନଙ୍କ ନିମନ୍ତେ ଏକମାତ୍ର ଅସ୍ତ୍ର, ଯାହାଦ୍ୱାରା କି ଆମେ ଶୟତାନକୁ ଜୟ କରିପାରିବା, ନିଜର ଇଚ୍ଛା ଉପରେ ମଧ୍ୟ ଜୟଲାଭ କରିପାରିବା, ଆଉ ଈଶ୍ୱରଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ।